ସକାଳ ସମୟ, ସକାଳ ସମୟରେ ରୋଷେଇର ପ୍ରସ୍ତୁତି ଚାଲିଛି। ଆମ ଭାଉଜ ବୋଧେ ଡାଲି କରିବେ। ଡାଲି କରିବ ମାଉସୀ, ଭାଉଜ?
ଡାଲି, ସାରୁ, ଆଳୁ,
ବୋଇତାଳୁ ସବୁ ମିଶେଇକି। ଆଚ୍ଛା ହଉ। ଭାଉଜ ବୋଇତାଳୁ କାଟୁଛନ୍ତି। ସେଇଠି ଡାଲି ବି ଅଛି, ମସୁର ଡାଲି ନା? ଡାଲି ଅଛି ସେଇଠି। ତାପରେ ବୋଇତାଳୁ କାଟିଦେଲେ। ଇଏ ତାଙ୍କ ପୁଅ ଝିଅ ଦୁଇ ଜଣ ହିଁ ପୁଅ ଝିଅ ନା?
ଝିଅ ଗୋଟେ ପୁଅ।
ଝିଅ ଗୋଟେ ପୁଅ, ଝିଅ ପୁଅ ଗୋଟେ। ଭାଉଜ ଯୋଉଟା ବ୍ୟବହାର କରୁଛନ୍ତି କାଟିବା ପାଇଁ, ଏଟା କାତି କହୁଛ ନା ଛୁରୀ କହୁଛ?
ଛୁରୀ, କାଠି।
ଦୁଇଟା ଯାକ। ପନଖିରେ ଭଲ କାଟିପାର ନା ଏଇଥିରେ କାଟିପାର ଭଲ?
ଯେଟା ପାରୁନ ସେଟା କାଟିବ।
ଦୁଇଟା ଯାକ ଭଲ କାଟିପାର ନା? ଆଉ ଏମାନେ ଯୋଉଟା ଖାଉଛନ୍ତି ସେଟା ହେଲା କନ୍ଦମୂଳ ଆଳୁଟା ନା? କନ୍ଦମୂଳ ଆଳୁ ପୋଡ଼ା ସକାଳୁ ସକାଳୁ ବ୍ରେକଫାଷ୍ଟ। ଅଜୟ, ଅଜୟ ବିରିଜିମକେ ଅଜାଙ୍ଗ। ସାଙ୍ଗେ ସାଙ୍ଗେ କାଟିଦେଲେ ବୋଇତାଳୁ, ତାପରେ ଆଳୁ ଛଡ଼ଉଛନ୍ତି। କଟା ହେଲା ଆଳୁ, ତାପରେ ସାରୁ। ସାରୁର ଚୋପା ଛଡ଼େଇବା କାମ ଚାଲିଛି। ଏଇ ସାରୁଟା ଇଏର ମାନେ ବାଡ଼ିର ନା କିଣାଟା? କିଣାଟା। ଲଗେଇନ ବାଡ଼ିରେ? ସବୁ ପନିପରିବା କାଟି ସାରିକି, ଧୋଇ ସାରିକି ଗରମ ପାଣିରେ ପକେଇଲେ।
ଛାଡ଼ିଦେ ବାବୁ, ଛାଡ଼ିଦେ।
ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଢାଙ୍କିଦେଲେ। ହଳଦୀ ଗୁଣ୍ଡ ପରେ ଢାଙ୍କିଦେଲେ। ସିଝି ଯାଇଛି ତରକାରୀ ଆଉ ଡାଲି ସିଝି ଯାଇଛି। ଆଉ ଏପଟେ ରେଡ଼ି କରିଛନ୍ତି ପିଆଜ କଟା, ରସୁଣ କଟା, ଆଉ କିଛି ଗୁଣ୍ଡ ମସଲା। ଏଇଟା ବାଟିବ? ବାଟିକି ଦବ? ଏଇଟା ବାଟିବେ।
ଭାଇ
ପିଆଜ ବଟା ହେଇଗଲା, ତାପରେ ରସୁଣ। ରସୁଣ ଛେଚା ହେଇଗଲା।
ତେଲ ଗରମ ହେଲା ପରେ ପିଆଜ ପଡ଼ିଲା, ପିଆଜ ବଟା ଛେଚା, ତାପରେ ରସୁଣ। ବଢ଼ିଆ ବାସ୍ନା। ଜିରା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ। ତାପରେ ସିଝିଥିବା ଡାଲି ଓ ପନିପରିବା। ଲୁଣଟା ଦେଲ କି?
ଲୁଣ ଦେଇନି।
ଦେଇନି? କେତେବେଳେ ଦେବ ଆହୁରି? ଓହ, ଏବେ ଦେବେ।
ସରିଯାଇନି।
ଲୁଣ ଦେଇନଥିଲେ, ଏବେ ଦେବେ। ବଢ଼ିଆ ରଙ୍ଗ ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଡାଲି ପନିପରିବାର ତରକାରୀ। ଫୁଟିଲା ତରକାରୀ। ତରକାରୀ ଫୁଟିଲା ପରେ ତରକାରୀ ପ୍ରସ୍ତୁତ। ଏବେ ଓହ୍ଲେଇଲା।